ବୋହୁ ଓ ନାତିଙ୍କ ନିସ୍ତୁକ ମାଡ଼ରେ ବୃଦ୍ଧା ଶାଶୁ ଗୁରୁତର। ଘଟଣା ସମୟର ଭିଡ଼ିଓ ଭାଇରାଲ। ଘରୋଇ କଳହର ତୀବ୍ର ରୂପ। ସାନ ବୋହୂ ଓ ନାତିଙ୍କ ନିସ୍ତୁକ ମାଡ଼ରେ 77 ବର୍ଷ ବୟସ୍କା ଶାଶୁ ଗୁରୁତର ହୋଇ ପାଟକୁରା ମେଡିକାଲରେ ଚିକିତ୍ସିତ। କୁଦାନଗରୀ ଥାନା ତଳକୁସୁମା ଅନ୍ତର୍ଗତ ପୁଣ୍ଡିଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ବୃଦ୍ଧା ଲୋଚନା ଛଟେଇଙ୍କୁ ତାଙ୍କ ସାନ ବୋହୂ କାମିନୀ ଛଟେଇ ଓ ସାନ ନାତି ଚିରଞ୍ଜୀବ ଛଟେଇ ମିଶି ମାଡ଼ ମାରି ହାତ ଓ ପିଠି ଜଖମ କରିଦେଇଥିଲେ। ହାତରେ ଗଭୀର ଆଘାତ ଲାଗିଥିଲା। ବୃଦ୍ଧାଙ୍କ ବଡ଼ ନାତି ଆଦିତ୍ୟ ଛଟେଇ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରିଥିବା ବେଳେ ତାଙ୍କୁ ମଧ୍ୟ ମାରି କାନ ଫଟାଇ ଦେଇଥିଲେ କାମିନୀ ଓ ତାଙ୍କ ପୁଅ ଚିରଞ୍ଜୀବ। ତେବେ ଆହତ ବୃଦ୍ଧା ଲୋଚନା ଛଟେଇଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ବଡ଼ ନାତି ଆଦିତ୍ୟ ଛଟେଇ ଏନେଇ କୁଦାନଗରୀ ଥାନାରେ କାମିନୀ ଓ ଚିରଞ୍ଜୀବଙ୍କ ନାମରେ ଅଭିଯୋଗ କରିଛନ୍ତି। ତେବେ ସାନ ବୋହୂ ଓ ନାତି ଘରେ କିଛି ଦିନ ନଥିଲେ ଓ ତାଲା ପକାଇ ଯାଇଥିଲେ, କିନ୍ତୁ ତାଙ୍କ ରୁମ୍ରୁ କିଛି ଦ୍ରବ୍ୟ ଚୋରି ହୋଇଥିବା ଦର୍ଶାଇ ସେ ଶାଶୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ସମୟର ଭିଡ଼ିଓ ଭାଇରାଲ ହୋଇଛି।
ମୋ ନାଁ ଡକ୍ଟର ଅଭିଷେକ ନନ୍ଦୀ, ମେଡ଼ିକାଲ ଅଫିସର, CHC ପାଟକୁରାରେ ଅଛି।
ସାର୍, କ'ଣ କହିବେ, ଏଇ ଯେଉଁ ମହିଳା, ଜଣେ ବୃଦ୍ଧା ମହିଳା ଆସିଥିଲେ, ମାଡ଼ ହେଇଥିଲା ତାଙ୍କୁ, ଏଫଆଇଆର ହେଇଛି ଥାନାରେ, କ'ଣ ତାଙ୍କର ସିଚୁଏସନ୍ ଥିଲା?
ସିଏ ଆସିଥିଲେ, ତାଙ୍କର ହ୍ୟାଣ୍ଡ ଇଞ୍ଜୁରି ହେଇଥିଲା। ତାଙ୍କର ଫ୍ୟାମିଲି ମେମ୍ବର ତାଙ୍କୁ ବାଡ଼େଇଛନ୍ତି ଆଉ ତାଙ୍କ ସହିତ ତାଙ୍କ ନାତି ଆଉ ତାଙ୍କର ସାନ ଝିଅ ଯିଏ ଆସିଥିଲେ, ଆଉ ତାଙ୍କରି ବୋହୂ ଆଉ ତାଙ୍କ ନାତି ବାଡ଼େଇଛନ୍ତି। ଆଉ ଏବେ ତାଙ୍କର ସେ ଫୁଲା ଥିଲା।
ଏବେ ସିଚୁଏସନ୍?
ଫୁଲା ଥିଲା ପରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଇଞ୍ଜେକ୍ସନ୍ ସବୁ ଦେଲୁ, ସାଲାଇନ୍ ଦିଆହେଇଥିଲା। ଦେଲା ପରେ ତାଙ୍କୁ ଏକ୍ସରେ ପାଇଁ ଆଡ଼ଭାଇସ୍ କରୁଛୁ ସେ ହାତର। ଆଉ ତାପରେ ହେଲା ତାଙ୍କୁ ଆମେ ଏକ୍ସରେ କଲା ପରେ, ଦେଖିଲା ପରେ ଯାହା ଅର୍ଥୋପେଡ଼ିକ୍ ଡିସିଜନ୍ ନିଆହେବ, ଅର୍ଥୋପେଡ଼ିକ୍ ଓପିନିଅନ୍ ପାଇଁ ପ୍ଲାନ୍ କରୁଛୁ। ବାକି ତାଙ୍କୁ କୁହାହେଇଛି ପୋଲିସ ତାଙ୍କର ଯାହା କ୍ୟାରି ଆଉଟ୍ କରିବେ ପ୍ରୋସିଜିଅର୍। ଆଉ
Thank you.
ନା ଆଦିତ୍ୟ ଛାଟୋଇ।
କ'ଣ ହେଲା ଆପଣଙ୍କ ଜେଜେମା, କିଏ ମାରିଲେ?
ତାଙ୍କ ସାନ ବୋହୂ ଆଉ ସାନ ନାତିକିନା ମିଶିକିନା ମାରିଛନ୍ତି।
କ'ଣ ଘଟଣା କେମିତି ହେଲା ପୁରା କୁହ।
ସେ କ'ଣ ତାଙ୍କର ସକାଳେ, ମୁଁ ତ ଏତେ ଜାଣିନି ଭଲସେ, କିନ୍ତୁ ସେ ଯେତେବେଳେ ମାଡ଼ଗୋଳ ହେଉଥିଲେ ମୁଁ ଯାଇ ତାଙ୍କୁ ଛଡ଼େଇଛି ମଝିରେ, ତ ସିଏ ମୋତେ ବି ଆକ୍ରାନ୍ତ କରିଛନ୍ତି। ତା ଭିତରେ ମୋର ଏଇ ମୁଣ୍ଡଟା ଆଉ ଏଇଟା ଫାଟି ଯାଇଛି।
ତାଙ୍କ ନାଁ କ'ଣ ବୋହୂଙ୍କର?
କାମିନୀ ଛାଟୋଇ।
କାହିଁକି ମାରିଲେ? କିଛି ଘର କଳି ନା କ'ଣ?
ଘର ସେ ତାର ଟିକେ ମାନସିକ ସ୍ଥିତି ଯେମିତି ଖରାପ ଅଛି, ସେଇ ଟାଇପ୍ର ସବୁବେଳେ ଝଗଡ଼ା କରୁଛି। ମୁଁ ଆକ୍ଚୁଆଲି ପୁରୀରେ ରୁହେ, ମୁଁ ଛୁଟିରେ ଆସିଛି ଘରକୁ ଟିକେ।
ଆପଣ ଏଫଆଇଆର କରିଛନ୍ତି?
ଏଫଆଇଆର୍ ଆଜ୍ଞା, ଏଫଆଇଆର୍ ଦେଇଛି।
କୋଉ ଥାନାରେ?
ଆମ କୋରୁଆ କୁଦାନଗରୀ ଥାନା।
ପୋଲିସ କ'ଣ କହିଲେ?
ପୋଲିସକୁ ଦେଲୁ, କହିଲୁ ତା ଦେହଟା ସିରିୟସ୍ ଅଛି, ଟିକେ ଷ୍ଟେଟମେଣ୍ଟ ଆସି ନେଇଯାଆନ୍ତୁ। ସେ କହିଲେ ସେ ଭଲ ହେଇଗଲେ ଏଇଠିକି ଆଣିକିନା ଆସିବ, ସେ ଆଗ ଭଲସେ ଭଲ ହେଇଯାଆନ୍ତୁ, ଏ କଥାଟେ କହିଲେ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।